ତିନି ତିନି ଥର ବୈଠକ ବସିଲାଣି, ହେଲେ ସମାଧାନ ବାଟ ବାହାରି ପାରୁନି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଗତକାଲି ବସିଥିବା ତୃତୀୟ ପର୍ଯ୍ୟାୟ ବୈଠକରୁ ମଧ୍ୟ ଆଶାନୁରୂପ ଫଳାଫଳ ମିଳିନଥିବା ଜଣାପଡ଼ିଛି। ଗୋଟିଏ ପଟେ ଯୁଦ୍ଧ ଦ୍ୱାଦଶ ଦିନ ପାର କରିଥିବା ବେଳେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଶାନ୍ତି ପ୍ରସ୍ତାବ ନେଇ ତୃତୀୟ ରାଉଣ୍ଡ ଆଲୋଚନା ହୋଇଥିଲା। ବେଲାରୁଷ ପୋଲାଣ୍ଡ ସୀମାନ୍ତରେ ଉଭୟ ରାଷ୍ଟ୍ରର ପ୍ରତିନିଧି ବୈଠକ କରିଥିଲେ। ତେବେ ଏଥିରେ ବଡ଼ ଧରଣର ରେଜଲ୍ଟ ମିଳିନଥିବା ବେଳେ ଯୁଦ୍ଧ ଭୂଇଁରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମାନବୀୟ କରିଡର ଉପରେ ଉଭୟ ପକ୍ଷ ବିଶେଷ ଗୁରୁତ୍ୱ ଦେଇଥିବା ୟୁକ୍ରେନ୍ ପ୍ରତିନିଧି କହିଛନ୍ତି। ରୁଷ ପ୍ରତିନିଧିଙ୍କ ପକ୍ଷରୁ ଅନେକ ଡକ୍ୟୁମେଣ୍ଟ ଏବଂ ଏଗ୍ରିମେଣ୍ଟ ପେପର ଅଣାଯାଇଥିବା ବେଳେ ସେଥିରେ ଦସ୍ତଖତ କରିବାକୁ ମନା କରିଦେଇଥିଲା ୟୁକ୍ରେନ୍। ସମୀକ୍ଷା ପାଇଁ ୟୁକ୍ରେନ୍ ପ୍ରତିପକ୍ଷ ସେହି ଦସ୍ତାବିଜକୁ ଆଣିଛନ୍ତି। ପାଖାପାଖି 3 ଘଣ୍ଟା ଧରି ବସିଥିବା ଏହି ବୈଠକରେ ଆଶାନୁରୂପ ଫଳାଫଳ ମିଳିନଥିବାରୁ ପୁଣି ଥରେ ବୈଠକ ବସିପାରେ ବୋଲି ୟୁକ୍ରେନ୍ ପ୍ରତିନିଧି କହିଛନ୍ତି। ସେପଟେ ରୁଷ ପକ୍ଷରୁ ମଧ୍ୟ ବୈଠକ ବିଫଳ ହୋଇଥିବା କୁହାଯାଇଛି। ଏହା ପୂର୍ବରୁ ଦୁଇ ଦୁଇ ଥର ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ତଥାପି କୌଣସି ସୁଫଳ ପାଇନଥିଲା ୟୁକ୍ରେନ୍। ବରଂ ଦିନକୁ ଦିନ ଆକ୍ରମଣ କରିବା ସହିତ ୟୁକ୍ରେନ୍କୁ ଦଖଲ କରିବାରେ ଲାଗିଛି ରୁଷ।